ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆଜି କି ବାର? ବୁଧବାର। ଯେହେତୁ ମାଗଶିର ମାସ ପଳାଇ ଆସିଛି, ଆର ଗୁରୁବାରଟା ମୁଁ ନଥିଲି। ଏଇ ଗୁରୁବାର ହେଉଛି ଆମର ସେକେଣ୍ଡ ପାଳି ଗୁରୁବାର। ଯେହେତୁ ଅଷ୍ଟମୀ ଭିଡ଼ିଓ ପଡ଼ିଲାଣି, ଆପଣମାନେ ଦେଖିଥିବେ। ଆଉ ଏ ଗୁରୁବାର ମୋତେ କାମ ଆରମ୍ଭ କରିବାର ଅଛି। ଯେହେତୁ ସୋମବାର ଘରଦ୍ୱାର ପୋଛିଥିଲି, ମୋ ଦେହ ଭଲ ନଥିଲା, ମମି ସବୁ ପୋଛାପୋଛି କରିଦେଇଥିଲେ, ତ ଆଉ କ'ଣ ପୋଛିବି ବୋଲି। ଆଉ ଚିତା ଦିଆହେଲା, ଦିଆହେଲା କ'ଣ ହେବ, ଦିଆ ହେଇନି, ହେବ। ସକାଳୁ ଉଠିକି ମୋର ଉଠିଲା ବେଳକୁ ଲେଟ୍ ହେଲାଣି। ପୂଜା ଘର ଧୁଆଧୁଇ କରିକି ସବୁ କାମ ଷ୍ଟାର୍ଟ କରିଦେଇଥିଲି। ଏବେ ଗେରୁ ହେରିକା ଲିପି ଦେଇଥିଲି, ସେଇଠି ଗେରୁ ସବୁ ପୂଜା ଘରେ ଲିପି ଦେଇଥିଲି। ଏବେ ଖାଲି ଝୋଟି ଦେବାର, ପିତ୍ତଳ ଜିନିଷ ମାଜିବି, ଝୋଟି ଦେବି, ରୋଷେଇ କରିବି, ରୋଷେଇ ଘର ସଫା କରିବି, ଏତିକି ମୋର କାମ ଅଛି। ଗ୍ୟାସ୍ ଏପଟେ ଆଣିଦେବି, କାହିଁକିନା ବର୍ଷା ଆପଣ ସେପଟ ସାଇଡ଼୍ ଅଲଗା ଜାଣିନି କେଉଁଥିରୁ କିଏ ବ୍ଲଗ୍ ଦେଖୁଛନ୍ତି। ଯଦି କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିବେ। ତ ମୁଁ ଜାଣିବାକୁ ଉତ୍ସୁକ ଅଛି ଯେ ମୋ ବ୍ଲଗ୍ କେଉଁମାନେ ଦେଖୁଛନ୍ତି। ତ ଏବେ ଗ୍ୟାସ୍ ଏରିଆ ଏପଟେ ଆଣିକି ରୋଷେଇ ଘର ବି ସଫା କରିଦେବି। ଦେଖୁଥିବେ, ମୁଁ କାଲି ଆଇବ୍ରୋ ସେପ୍ କରିବାକୁ ଯାଇଥିଲି, କେମିତି ଦେଖାଯାଉଛି। ଆଇବ୍ରୋ ସେପ୍ଟା ଭଲ ହେଇଛି ବୋଲି ମୋତେ ଲାଗୁଛି। ଆପଣମାନେ କହିବେ କେମିତି ହେଇଛି। କୁଆଡ଼େ ତ ଯାଉନି, ସେଥିପାଇଁ ଆଇବ୍ରୋ ସେପ୍ ଟିକେ ପାର୍ଲର ପଳାଇଥିଲି କାଲି। ତ ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ ଆଜି ଦିନରେ କ'ଣ କ'ଣ କଲି। ସକାଳୁ ବ୍ଲଗ୍ ଆରମ୍ଭ କରିଥାନ୍ତି ଟିକେ, ତ ଏ ଗୁରୁବାର କାମ ଛଡ଼ା ଆଉ ଟିକେ କାମ ଥିଲା, ତ ସାରିଲି। ମୁଁ ରୁମ୍ ବି ପୋଛା ହେଇନି, ତ ପୋଛାପୋଛି ସାରିବି, ତାପରେ ଆପଣମାନଙ୍କ ସହ କଥା ହେବି।
ହାଏ, ନମସ୍ତେ। ଆଜିର ବ୍ଲଗ୍ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ଦେଖୁଥିବେ, ଏଇଠି ମୁଁ ପିତ୍ତଳ ବାସନ ମଜାମଜି କରିବାକୁ ପଳେଇ ଆସିଛି। ଏଇ ଭିଡ଼ିଓ ବହୁତ ଲେଟ୍ରେ ପହଞ୍ଚୁଛି ବୋଲି କେହି ବି ଖରାପ ଭାବିବେନି। ଲେଟ୍ରେ ପହଞ୍ଚିବା ଯୋଗୁଁ I am so sorry. ଆପଣମାନେ ଦୟାକରି ମୋତେ କ୍ଷମା କରିଦେବେ। ମୁଁ ବହୁତ ଲେଟ୍ରେ ଭିଡ଼ିଓଟି ଆଣିଛି, କାହିଁକିନା ପିତ୍ତଳ ଜିନିଷ ଯେହେତୁ ମୁଁ ନଥିଲି ଏଠି, ମୁଁ ଆସିବା ପରେ ଏଇଟା ସେକେଣ୍ଡ ପାଳି ସୋମବାର। ତ ଆପଣମାନେ ଦେଖୁଥିବେ ଆଉ କେତେ ବଢ଼ିଆ ସେ ପୂଜା ହେଲା। ଆଗୁ ଆସନ୍ତାକାଲି ବ୍ଲଗ୍ରେ ଆପଣମାନେ ଜାଣିପାରିବେ।
ମଜାମଜି ସରିଲା, ଚାଲନ୍ତୁ ତାକୁ ପୋଛାପୋଛି କରିବା। ଆପଣମାନେ ଦେଖୁଥିବେ, ମୋର ଯେମିତି ମଜାମଜି ସରିଲା। ଏବେ ଆଣିଛି ପୋଛିଦେବି। ପୋଛି ଦେଇକି ରଖିଦେଲେ ଆଉ କିଛି ଝିନଝଟ ନାହିଁ ବୋଲି ପୋଛିବାକୁ ଆଣିଛି। ଚାଲନ୍ତୁ ପୋଛି ସାରେ, ତାପରେ ଜାଣିନି ଚା କରି ଫାଷ୍ଟ କି ସନ୍ଧ୍ୟା ଦେବି ଫାଷ୍ଟ। ପୋଛିଲା ଭିତରେ ଯେଉଁଟା ଦୁଇଟା ଯାକ କାମ ଗୋଟେ ଫାଷ୍ଟ କରିବି, ତାପରେ ଆଗକୁ କ'ଣ କରୁଛି ଆପଣମାନେ ଦେଖନ୍ତୁ।
ଆପଣମାନେ ଦେଖୁଥିବେ, ମୁଁ ଏବେ ପୋଛାପୋଛି କରିବାକୁ, ଯେହେତୁ ପିତ୍ତଳ ଜିନିଷ ଚିହ୍ନ ଚିହ୍ନ ରହିଯାଉଛି ନା, ତାକୁ ମୁଁ ସଫା କରିବାକୁ ପଳେଇ ଆସିଲି। ତ ପୁରା ପୋଛାପୋଛି କରିଦେଲେ ଆଉ ସେ ଚିହ୍ନ ଚିହ୍ନ ରହିବନି, ମୋତେ ବି ସହଜ ହେବ। ତ ଦେଖୁଥିବେ, ମୁଁ କ୍ଲିନ୍ କରୁଛି ଆଉ କଥା ବି ହେଉଛି। କଥା ହେବିନି ହେବିନି, କଥା ହେଲେ ଲମ୍ବେଇଥିବି। ମୁଁ ଗୋଟେ ଏମିତି ଆଉ କଥା ହେଉନଥିଲି, କଥା ହେଲି ମାନେ ଚାଲିଲା ମୋର କଥାବାର୍ତ୍ତା। ତ ଦେଖନ୍ତୁ ଆଗକୁ କ'ଣ କରୁଛି।
ଫାଷ୍ଟ ଚା କରିବି କି ସନ୍ଧ୍ୟା ଦେବି ଆପଣମାନଙ୍କୁ କହିଥିଲି। ଫାଷ୍ଟ ସନ୍ଧ୍ୟା ଦେଲି, ତାପରେ ଚା ବସେଇଛି। ଚା ହେଲେ ସମସ୍ତଙ୍କୁ ଦେବି, ଆଉ ପୁଳାଏ କାମ ଅଛି।
ସବୁ କାମ ସରିଲା ସିନା, ମୋର ତ ରୁମ୍ ପୋଛା ହେଇନି। ମମି ପୋଛି ଦେଇଥିଲେ, କିନ୍ତୁ ରୁମ୍ ପୋଛା ହେଇନି। ତ ମୁଁ ଆସିଲି ରୁମ୍ ଠିକ୍ କରିକି ଆଉ ପୋଛାପୋଛି କରିବାକୁ। ଦେଖୁଥିବେ, ପୋଛିଦେଲି। ପୋଛିଲା ପରେ ଚିତା ଦେବି ବୋଲି ଭଲସେ ଫିନାଇଲ୍ ପକେଇ କ୍ଲିନ୍ କରିଦେଲି ମୋ ରୁମ୍।
ତାପରେ ଆସିଲି ଚିତା ଦେବାକୁ। ଆପଣମାନେ ଦେଖୁଥିବେ, ସିଆଡ଼େ ଲେଟ୍ ହେଇଯିବ, ମୋର ଚିତା ଦେବାରେ ଲେଟ୍ ହେଇଯିବ। ସବୁ ଏମିତି କରିକି ଆସିଲି, ଚିତା ଦେଲି ଏରଣ୍ଡି ମାନେ। ତାପରେ ଦାଣ୍ଡରେ ଦୁଇଟା ଯେଉଁ ଗେରୁ ଦେଇଥିଲେ ନା, ସେ ଦୁଇଟାରେ ଦେଲି। ତ ଆପଣମାନେ ଦେଖୁଥିବେ, ସେତେ ଭଲ ଡିଜାଇନ୍ ଆସେନି, ଯାହା ବି ଆସେ ଠିକ୍ଠାକ୍ ଆସେ। ଆଉ ଆସେ ବୋଲି ସମସ୍ତେ, ମମି, ଝିଅ, ବାକି ସମସ୍ତେ ଆମ ଗାଁରେ ବି କୁହନ୍ତି ଆସେ ବୋଲି, କିନ୍ତୁ ମୋ ହିସାବରେ ସେତେ ଭଲ ଆସେନି। ତ ଦେଖୁଥିବେ, ମୋ ପଦ୍ମ ମାନେ ଦାଣ୍ଡ ଘରେ ପଦ୍ମ କେମିତି ପକେଇଛି। ଆପଣମାନେ ନିହାତି ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଆଉ ଏଇଟା ଗଡ଼ରେଜ, ଦାଣ୍ଡ ଘର ଗଡ଼ରେଜ। ଆଉ ଏଇଟା ମଝି ଘର ବୋଧେ, ହଁ, ମଝି ଘର ନାଇଁ, ଦାଣ୍ଡ ଘର ମଝି ଘର ଭିତରକୁ ଟେଣ୍ଟ ଥାଏ ନା, ସେଇଠି ଦେଇଥିଲି। ଆଉ କ'ଣ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ। ହଁ, ମୁଁ ଏତେ କଷ୍ଟ ଦେଇଛି, କମେଣ୍ଟ ନ କରି ଆପଣମାନେ କୁଆଡ଼େ ଯିବେ? ତାପରେ ଆସିଲି ମୋ ରୁମ୍କୁ, ପେଢ଼ି ପାଖେ ଆଉ ମୋ ଗଡ଼ରେଜ ପାଖେ ଦେଲି। କିନ୍ତୁ କିଏ ଚକୁଳିଲା କେଜାଣି, ମୋ ଗଡ଼ରେଜ ପାଖଟା ପୁରା ଗନ୍ଧିଆ କରିଦେଲା। ତ ଛାଡ଼ନ୍ତୁ, ଆଗକୁ ଯିବା। ତ ଏଇଟା ହେଉଛି ଦାଣ୍ଡ ଘରର ବୋଧେ, ମୋର ମନେ ପଡ଼ୁନି, ଦାଣ୍ଡ ଘର ବୋଧେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ।
ଆପଣମାନେ ଦେଖିଲେ କି ମୁଁ କେମିତି ଘରେ ମାନେ ଚିତା ପକେଇଲି। କ'ଣ ହେଇଛି ନା, ବର୍ଷା ଯେହେତୁ କାଲିଠୁ ଆଉ କିଛି କରିହେଉନି। କାଲିଠୁ ନୁହଁ, ସୋମବାରଠୁ ହେଉଛି, କିଛି କରିହେଉନି। ପହରଦିନଠୁ ବର୍ଷା ହେଉଛି। ତ ମମି ସେମିତି କାଲି ପହରଦିନ ରାତିରେ ଦେଇଥିଲେ, ସେମିତି ବର୍ଷା ହେଇକି ଧୋଇ ହେଇଗଲା। ଆଉ ଆଜି ବାହାରେ କିଛି ଦିଆହେଇନି, ସେ ସିଡ଼ି ପାଖେ ଦେଇଛି। ଯାଇକି ଭିଡ଼ିଓ ଆପଣମାନେ ପାଇବେ, ଦେଖିବେ ଭିଡ଼ିଓ। ଆଉ ଆଇବ୍ରୋ ସେପ୍ଟା ଭଲ କରିଛି ନୁହଁ? ମୋତେ ବି ଭଲ ଲାଗୁଛି। ତ ଏମିତିଆ କଥା। ଏଇଠି ଯେହେତୁ ସେ ଉପରେ ପାଣି ପଡ଼ୁଛି ମୁଣ୍ଡ ଉପରେ, କାଲି ଆଜି ଖରାବେଳେ ହିଁ ଉପରେ ପାଣି ପଡ଼ୁଥିଲା ରୋଷେଇ କଲାବେଳେ। ତ ସେତେବେଳେ ମୁଁ ବ୍ଲଗ୍ ବନେଇଲିନି, ଜାଣିକି ହିଁ ବ୍ଲଗ୍ ବନେଇଲି। ଏ ଓଦା କାଦୁଅରେ ମୋବାଇଲଟା ଧରିକି କ'ଣ କରିବି ବୋଲି କଲିନି। କଲିନି। ଏବେ ଭାତ ଏଇଠି ଗ୍ୟାସ୍ ଆଣିଛି ହେରି, ଗୋଟେ ପଟେ ଭାତ ବସିଛି, ଗୋଟେ ପଟେ ଆଳୁ ସିଝା ବସିଛି। ଆଉ କ'ଣ ମୋତେ ଭଲ ଲାଗିଲାନି ଆଜିର। କ'ଣ ଟିକେ ନେଖେ ବ୍ଲଗ୍ କରିଛି, 4-5 ମିନିଟ୍ ହେବ କି କ'ଣ, ତାକୁ ଦେଇଦେବି। ପୂଜା ଘରେ ଚିତା ଦିଆହେଇନି, ଏମିତି ଅଛି, କାମ ଅଛି ହେଲା। କାଲି ଗୋଟେ ବଢ଼ିଆ ସେ ବ୍ଲଗ୍ଟେ ବନେଇବି ଭାବିଛି। ତ ଆଜି ଆଉ ଏଡ଼ିଟ୍ କରିପାରିଲିନି। ଅଷ୍ଟମୀର ଭିଡ଼ିଓ ସମସ୍ତେ ପକାଇଦେଲେଣି, ମୁଁ ଦେଖୁଥିଲି ଯେ ପ୍ରାୟ ଏବେ, ଆଉ ମୁଁ ହିଁ ପକାଇ ପାରୁନି। କ'ଣ କରିବି, ଟାଇମ୍ ଅଭାବ। ମୁଁ ଟିକେ ନା ହଁ କରିବାନି କି ବୋଲି ଅଳସ ହେଇକି ରହିଯାଉଛି, ସେଥିପାଇଁ ସେମିତି ହେଉଛି। ତ ଆଗକୁ କ'ଣ ସଫାସଫି କ'ଣ କାମ କରୁଛି ଆପଣମାନେ ଦେଖନ୍ତୁ। ଆଜି ଖାଲି କାମରେ କାମରେ ହିଁ ବ୍ଲଗ୍ ଦେଖନ୍ତୁ। ଆଶା କରୁଛି ମୋ ଭିଡ଼ିଓକୁ ଭଲ ପାଇବା ଦେବେ, ଜମାରୁ ତ ଦେଉନାହାନ୍ତି। ଆପଣମାନେ ଦେଖୁଥିବେ ସେତେବେଳେ ଯେମିତି ମୁଁ ରୋଷେଇ କଲାବେଳେ କଥା ହେଇଥିଲି, ତ ବିଶେଷ କରି ଅଧିକା କିଛି କରିନଥିଲି, ସେଥିପାଇଁ ବ୍ଲଗ୍ଟା ରୋଷେଇ ଆଡ଼େ ନେଲେନି ନ ନେଇ ଆଜି କିଛି ବନେଇନି, କିଛି ଭଲ ନାହିଁ, ଭାତ ଡାଲି ଆଳୁ ଚଟଣି ବନେଇ ଦେଇଛି। ତ ଚାଲନ୍ତୁ ଆଈଙ୍କୁ ଖାଇବାକୁ ଡାକିବା, ଯେହେତୁ ଶୀତ ହେଉଛି ନା, ଉଠିବାକୁ ନାରାଜ। ତ ଆଈଙ୍କୁ ଖାଇବାକୁ ଡାକିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କ ସହିତ କ'ଣ କଥା ହେବି, ଆଉ ଯିବି ଭିତରେ ପୂଜା ଘରେ ଝୋଟି ଦେବାକୁ ଯିବି।
ତ ଚାଲନ୍ତୁ, ମୁଁ ଝୋଟି ଦେଇସାରେ, ତାପରେ ଆପଣମାନଙ୍କୁ ଦେଖାଉଛି ଆପଣମାନଙ୍କୁ କେମିତି ଝୋଟି ଦେଲି କ'ଣ ଆଉ କେମିତି ମୁଁ ଲିପିଛି ସକାଳୁ, ଆପଣମାନଙ୍କୁ ଦେଖେଇ ସାରେ, ତାପରେ ଦେଖାଉଛି।
ଯେ ଆଉ ପୋଛାପୋଛି କରିକି ପିତ୍ତଳ ଜିନିଷ ରଖିନେଇଛି ନା, ସକାଳୁ ଆଉ ମୋତେ କିଛି ହଇରାଣ ହେବାକୁ ପଡ଼ିବନି। ଏଇଠି ମୁଁ ଲିପାଲିପି କରିଦେଇଛି, ଆପଣମାନେ ଦେଖୁଥିବେ। ଏଇଠି ବି ଲିପି ଦେଇଛି, ଯେହେତୁ ଦିଆହେଇଥିଲା ଅଷ୍ଟମୀକି, ସେଇଟା ଲିପି ଦେଇଛି ଯେ ତା ଉପରେ ସେଇଟା କେମିତି ଦେଖାଯାଉଛି। ଯେମିତି ହେଲେ ଦେଇଦେବା ଚିତା ଟିକେ, ତାପରେ ଆଗକୁ ବଢ଼ିବା, ଆଉ କ'ଣ କାମ ଅଛି ସାରିଦେବା। ତାପରେ ଖିଆପିଆ କରି ଜଲ୍ଦି ଶୋଇଲେ ଜଲ୍ଦି ଉଠିବି। ତ ଚାଲନ୍ତୁ। ଦେଖନ୍ତୁ, ମୁଁ ଏଇଠି ପୁରା ଚିତା ପକାଇ ଦେଇଛି, ପୁରା ଯେମିତି ଲିପିଥିଲି ସେମିତି ପକାଇ ଦେଇଛି। ଭଲ ଲାଗୁଛି ନା ନାହିଁ ନିହାତି କମେଣ୍ଟ କରିବେ। ତ ଆପଣମାନେ, ମୋର ଏବେ ଜଷ୍ଟ ସରିଲା। ତ ଏରଣ୍ଡି ଆଉ ଯେଉଁ ଏ ଏରଣ୍ଡି ମୁହଁଟା ଦେଇଛି, ତାକୁ କରିଦେଇକି ମୁଁ ଯିବି, ଟିକେ ବସିବି, ତାପରେ ଯାଇକି ଆଉ ବାକି କାମ ଅଛି କରିବି।
ଦେଖୁଥିବେ, ଏରଣ୍ଡି ଦେଇଦେଲି ଆଉ ଏରଣ୍ଡି ପାଖେ ଗୋଟେ ଗେରୁରେ ଗୁଳାଳି କରିଥିଲି, ତାପରେ ପକାଇଦେଲି ଝୋଟି।
ବନଉଛି, ଇଆଡ଼େ ମୋଡ଼ ନାହିଁ, ଆଉ ଧୁଆ ଧୁଇ ଉପର ସବୁ ସର୍ଫ ପକାଇ ଧୋଇ ସାରିଲିଣି। ତାପରେ ମନ ପଡ଼ିଲା ବେଳକୁ ଯାଇକି ମୋବାଇଲ ଆଣିଲି, ନହେଲେ ଟିକେ ବି ମନେ ନଥିଲା। ଆଉ ସ୍ୱେଟରଟା ଏଥିପାଇଁ ପିନ୍ଧିଲି ଯେ ବହୁତ ଯେହେତୁ ବର୍ଷା ହେଉଛି, ବହୁତ ଥଣ୍ଡା ଲାଗୁଛି, ତ ସେଥିପାଇଁ ପିନ୍ଧିଲି। ମୁଁ ଖାଇସାରିଲିଣି, ଆପଣମାନଙ୍କୁ ଦେଖେଇଲି ଯେଉଁ ସେତେବେଳୁ, ମାନେ ଚିତା ଦେଲା ବେଳକୁ, ଝୋଟି ପକାଇଲା ବେଳକୁ 11ଟା ହେଲାଣି। ତାପରେ ବାବା ଆସିଲେ, ବାବାଙ୍କୁ ଖାଇବାକୁ ଦେଲି। ମମି ଖାଇଲେନି ଆଉ ମୁଁ ଖାଇଦେଲି। ଆଉ ତାପରେ ଟିକେ ରହିକି ସେମାନେ ଆସିଲେ ଖାଇବାକୁ ଦେଲି। ଆଉ ଏଇଟା ସଫା କରୁଛି। ଟିକେ ରହିଗଲି ନା, ଥଣ୍ଡା ଲାଗିଲା ତ ପିନ୍ଧି ପକେଇଛି ଆଉ ସ୍ୱେଟର। ପୁରା କ୍ଲିନ୍ ହେଇଯାଇଛି। ଏଇଟା ପୁରା ଗନ୍ଧିଆ ହେଇଅଛି, ଆକୁ ଧୋଇବି, ତାପରେ ଆପଣମାନଙ୍କୁ ଦେଖାଉଛି। ମୋର ଏବେ ଗ୍ୟାସ୍ ଧୁଆ ବି ସରିଗଲା, ଏତିକି ପଡ଼ିଛି ମାଜିବି। ଗନ୍ଧିଆ ହେଇ ପଡ଼ିଛି, ଖିଆପିଆ ସରିଲାଣି, ମାଜିବି ଆଉ ଶୋଇବି ଆଉ।
ଦେଖୁଥିବେ, ଏଇଠି ପୁରା ଶୁଖିଗଲା ପରେ ମାନେ ରୋଷେଇ ଘରେ ଯେମିତି ଚିତା ଦିଆଯାଏ, ମୁଁ ସେମିତି ଆସିକି ଦେଇଥିଲି। ଆଉ ଆଗକୁ ବି ତିନି ପାଳି ଗୁରୁବାର ଆସୁଛି, ତାପରେ କ'ଣ ହେଉଛି ଆପଣମାନେ ଦେଖିଲେ।
ବାସନ ପୁରା କ୍ଲିନ୍ ହେଲା। ଏଟା ପୋଛା ପୋଛି ଚାଲିଛି ସବୁ, ଆଉ ପୁରା କ୍ଲିନ୍ କରିଦେଲି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଗୁରୁବାର ବ୍ଲଗ୍ରେ। ବୁଧବାରର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।